ସୁବର୍ଣ୍ଣପୁର ଜିଲ୍ଲା ରେ ବଢ଼ି ଚାଲିଛି ଅପରାଧ, ତାତିଲେ ସାଧାରଣ ଜନତା। ସୁବର୍ଣ୍ଣପୁର ଜିଲ୍ଲା ପାଲଟିଛି ଏବେ ଅପରାଧର ଜିଲ୍ଲା। ଦିନ ଦୁଇ ପହରେ ଚୋରି ତ କେତେବେଳେ ଦିବାଲୋକରେ ବିଚ ରୋଡ଼ରେ ଜୁଆ ଖେଳ। ମାତ୍ର ବଡ଼ ବଡ଼ିଆ ପ୍ରଶାସନର ବାବୁମାନେ ଚୁପଚାପ ବସି ରହିଛନ୍ତି। ଚୋରକୁ ତ ଧରିବା ତ ଦୂରର କଥା, ଚୋରିର ଠେର ମଧ୍ୟ ପାଉନାହାନ୍ତି ପୋଲିସ। ଘଟଣାଟି ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାର ନଟରାଜ ମୋବାଇଲ ଦୋକାନର ଚୋରିର ଦୃଶ୍ୟ। ରାତି 2ଟାରେ କିଭଳି ଚୋର ସଟର ଖୋଲି ଚୋରି କରୁଛି, ତାହା ସିସିଟିଭିରେ ଜଳ ଜଳ କରି ଦେଖାଯାଉଛି। ତେବେ ସାଧାରଣ ଜନତାଙ୍କ କହିବା ଅନୁସାରେ ଜିଲ୍ଲାରେ ଜୁଆ ଖେଳ ସବୁଆଡ଼େ ବ୍ୟାପିଲା ବେଳେ ଏହା ଯୋଗୁଁ ଚୋରି ଭଳି ସଙ୍ଗୀନ ଅପରାଧ ମଧ୍ୟ ବଢ଼ି ଚାଲିଛି। ଉଲୁଣ୍ଡା ଥାନାକୁ ଘେରାଉ କରି ଏସବୁ ବେଆଇନ କାମକୁ ବନ୍ଦ କରିବାକୁ ଲୋକେ ଉଲୁଣ୍ଡା ଥାନା ଘେରାଉ କରିଥିବା ବେଳେ ପୋଲିସ ପାଖରେ ଦାବି କରିଥିଲେ। ମାତ୍ର ଥାନା ପାଖରେ ଜୁଆ ଖେଳ ହେଲେ ମଧ୍ୟ ପୋଲିସ ପାଖରେ ତାହାର ଖବର କିପରି ହେଉନାହିଁ, ନା ପ୍ରଶାସନର ମଧୁ ଚନ୍ଦ୍ରିକାରେ ହେଉଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଉଲୁଣ୍ଡାରୁ ସୂର୍ଯ୍ୟ ନାରାୟଣ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।